ସାର୍, ଟିକେ ପରିଚୟ ଦେବେ ସାର୍।
ମୋ ନାଁ ହେଉଛି ବଳରାମ ନାୟକ। ମୁଁ ମଣ୍ଡଳ ଶିକ୍ଷା ଅଧିକାରୀ, ଦାନଗଦୀ ବ୍ଲକ।
ସାର୍, ଆଜିର ଯେଉଁ କ୍ରୀଡ଼ା ଉତ୍ସବ ବିଷୟରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ଆଜିର ଯେଉଁ ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଆମର ଚାରିଟି ଜୋନ୍ ଅଛି। ଜୋନ୍ ଚାରିଟିରୁ ସିଲେକ୍ଟେଡ଼ ପିଲା ଆସିଛନ୍ତି ମଣ୍ଡଳ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା। ଆମର ଏଠି ଯେଉଁମାନେ କୃତିତ୍ୱ ହାସଲ କରିବେ, ସେ ପିଲାମାନଙ୍କୁ, ତା'ର ପ୍ରଥମ ଦ୍ୱିତୀୟ ପିଲାଙ୍କୁ ଜିଲ୍ଲା ସ୍ତରକୁ ପଠାଯିବ। ଆମ ବ୍ଲକ ସ୍ତରୀୟ ଖେଳର ଏନି ପ୍ରତିଯୋଗିତାର ନୋଡ଼ାଲ ଅଫିସର ହେଉଛନ୍ତି ବିଇଓ, ଆଉ ନୋଡ଼ାଲ ସେକ୍ରେଟାରୀ ଆମ ବ୍ଲକର ଅଛନ୍ତି ରବିନାରାୟଣ ସାହୁ, ବୁଧରାଜ ହାଇସ୍କୁଲର ଖେଳ ଶିକ୍ଷକ। ଆମେ ପ୍ରତିବର୍ଷ ବି, ମୁଁ ଆସିବା ଦିନରୁ ପ୍ରାୟ 4 ବର୍ଷ ହେଲା, ଏମିତି ଧରଣର ଆମେ ମିଟିଂ ଅର୍ଗାନାଇଜ କରୁ ଏବଂ ବ୍ଲକ ଲେବୁଲ ଖେଳଟି ଗୋଟିଏ ସ୍କୁଲରେ କରାଯାଏ। ତେଣୁ ଆମର ଏ ବର୍ଷର ଯେଉଁ କମିଟି ବସିଥିଲା, ସେଥିରେ ସ୍ଥିର ହୋଇଥିଲା ମାନଗୋବିନ୍ଦ ହାଇସ୍କୁଲରେ ଆମର କରିବା ଏବଂ ସେ ଚିଠି ମଧ୍ୟ ସରକାରୀ ସ୍ତରକୁ ପଠାଯାଇଛି ଏବଂ ସେ ଖେଳର ଆଜି ପ୍ରଥମ ଦିନ, କାଲି ଏ ଖେଳ ଉଦଯାପନ ହେବ।
Thank you sir.
ଆମେ
ଆଜ୍ଞା, thank you. କ'ଣ ନାଁ କହିବେ ଟିକେ ଝିଅ?
ମୁଁ ସନ୍ଧ୍ୟାରାଣୀ ମାଝୀ, ଏକଲବ୍ୟ ସ୍କୁଲରୁ ଆସିଅଛି।
ତ କେଉଁଥିରେ ଭାଗ ନେବ?
କବାଡ଼ି, ଖୋଖୋ ଆସିଛୁ ଆମେ।
କେମିତି ଲାଗୁଛି ଆଜି ଖେଳ?
ଆଜି ଭଲ ଲାଗୁଛି।
କ'ଣ ତମର ସହପାଠୀ ପାଠୀମାନଙ୍କୁ କ'ଣ ବାର୍ତ୍ତା ଦେବ ଆଜି ଦିନରେ, ମେସେଜ୍ କ'ଣ ଦେବ?
ସମସ୍ତେ ଭଲ ଖେଳନ୍ତୁ ଆଉ ସମସ୍ତେ ଜିଲ୍ଲା ସ୍ତରୀୟ ପାଇଁ ସିଲେକ୍ସନ୍ ହେବା ପାଇଁ ଚେଷ୍ଟା କରିବୁ।
Thank you, thank you. ନାଁଟା କହିଲ ଟିକେ।
ମୋ ନାଁ ଅର୍ଚ୍ଚନା ସାହୁ। ମୁଁ ମାନଗୋବିନ୍ଦପୁର ହାଇସ୍କୁଲରେ ପଢ଼େ।
ତ ଆଜି ଏମିତି ଖେଳର ମାହୋଲ ତମ ସ୍କୁଲରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଅନେକ ସ୍କୁଲରୁ ଆମ ସ୍କୁଲକୁ ପିଲା ଆସୁଛନ୍ତି। ଆମ ସ୍କୁଲରେ ବିଭିନ୍ନ ପ୍ରକାର ଖେଳ ହେଉଛି।
ମୁଁ କ୍ରୀଡ଼ା ସଂଘ ତରଫରୁ, ଦାନଗଦୀ କ୍ରୀଡ଼ା ସଂଘ ତରଫରୁ।
ଚିଫ୍ ଗେଷ୍ଟ ଭାବେ
ହଁ, ତମ ପିଲାମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବ, ଯେଉଁ ସହପାଠୀ ସବୁ ଆସିଛନ୍ତି, କ'ଣ କେମିତି?
ମୁଁ ସମସ୍ତଙ୍କୁ ଅନୁରୋଧ ହୁଏ, ଖେଳରେ ଭାଗ ନିଅନ୍ତୁ। ହାର ଜିତ ଲାଗି ରହିଥାଏ। ସମସ୍ତେ ଖେଳରେ ଭାଗ ନେଲେ ହିଁ ଆଗକୁ ଯିବା ପାଇଁ କିଛି ଶିଖିବେ। ନିଜେ ହାରିଗଲେ ବି ଆଉ ଆଗ ଥରକୁ ମାନେ ଖେଳିବା ପାଇଁ ଉତ୍ସାହିତ ହେବେ। ତ ମୁଁ ସମସ୍ତଙ୍କୁ ଅଲ୍ the best ଜଣେଇବି। ସମସ୍ତେ ଭଲ।